ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନିଆରା ଏବଂ ସୁନ୍ଦର ପ୍ରେମ କାହାଣୀ, ଯାହାର ଶୀର୍ଷକ ହେଉଛି ପ୍ରେମ ର ପ୍ରଥମ ସ୍ପର୍ଶ। ଚାଲନ୍ତୁ ଗପଟିକୁ ପ୍ରଥମେ ଶୁଣିନେବା। ପ୍ରେମର ବର୍ଷାରେ ମୁଁ ଦିନେ ଭିଜିଥିଲି କଲେଜ ସମୟରେ। କଲେଜର ପ୍ରଥମ ଦିନ ଦେଖା ହୋଇଥିଲା ଅଜଣା ଅପରିଚିତ ଗୋଟିଏ ସୁନ୍ଦର ଝିଅ ସହିତ, ଯାହାର ବର୍ଣ୍ଣନା କରିବା ମୋ ପାଖରେ ଅସମ୍ଭବ। ସତରେ ତାର ଚାହାଣୀ, ତାର ନୀରବତା ବହୁତ ଆକର୍ଷିତ କରୁଥିଲା। କଲେଜର ସବୁ ଝିଅ ଭିତରୁ ସମ୍ପୂର୍ଣ୍ଣ ବାରି ହୋଇଯାଉଥିଲା, ଯେମିତି ବଗିଚାରେ ସବୁ ଫୁଲ ଭିତରୁ ଗୋଲାପକୁ ବାରି ହୋଇଯାଏ, ଠିକ୍ ସେମିତି। ମନକୁ ପସନ୍ଦ ଆସିଥିଲା ସତ, କିନ୍ତୁ ମନର ଭାଷାକୁ ପରିପ୍ରକାଶ କରିବାର ସେ ସାହସ ମୋ ପାଖରେ ନଥିଲା। ବେଳେବେଳେ ଇଚ୍ଛା ହେଉଥିଲା ମୋ ମନର ମନ କଥା କାଶ ତାକୁ କହିଦିଅନ୍ତି କି। ଏସବୁ ପ୍ରଶ୍ନ ପ୍ରଶ୍ନବାଚୀରେ ହିଁ ରହିଯାଇଥିଲା। ସେ ମୋ ମନର ନାୟିକା ଥିଲା, ଆଉ ମନର ନାୟିକାକୁ ନେଇ ସ୍ୱପ୍ନ ଦେଖିବା ସ୍ୱାଭାବିକ କଥା। ତାକୁ ନେଇ ମୋ ଡାଏରୀରେ ଅନେକ କବିତା, ସାଇରୀ ସବୁ କିଛି ସେ ଡାଏରୀରେ ସାଇତିକି ରଖିଥିଲି, ଯେମିତି ମୋ ମନର କଥା ସେ ଡାଏରୀ ସବୁକିଛି ଜାଣିଛି। ଦିନେ ହଠାତ୍ ସେ ଡାଏରୀ ମୋ ପାଖରେ ନଥିଲା, ଆଉ ମୁଁ ବିଚଳିତ ଅବସ୍ଥାରେ ସବୁ ସ୍ଥାନରେ ଖୋଜିଲି, ସବୁ ଜାଗାରେ ଖୋଜିଲି, କିନ୍ତୁ ପାଇଲି ନାହିଁ। ଆଉ ସବୁ ଆଶା ଛାଡ଼ି ଦେଇଥିଲି। ସେଇଠୁ ମନେ ପଡ଼ିଲା, ହଁ, ଡାଏରୀକୁ ମୁଁ ଛାଡ଼ିଥିଲି କଲେଜର ଲାଇବ୍ରେରୀରେ। କିନ୍ତୁ ସେଠାରେ ଯାଇ ଦେଖେ ତ ସେ ସ୍ଥାନରେ ମୋ ଡାଏରୀ ବି ନଥିଲା। ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିଲି। ଏମିତି ଅନୁଭବ ହେଉଥିଲା ଯେମିତି ମୋ ଜୀବନର ନିଜ ଲୋକଟିକୁ କେଉଁଠି ହଜେଇ ଦେଇଛି। ଆଉ ଯେତେବେଳେ ମୋତେ ଖବର ମିଳିଲା ସେ ଡାଏରୀ କାହା ପାଖରେ ଅଛି, ମୁଁ ନିଜେ ଆଶ୍ଚର୍ଯ୍ୟ ହୋଇଗଲି। ନିଜକୁ ବି ବିଶ୍ୱାସ ହେଉନଥିଲା। ଆଉ ସେ ଡାଏରୀ ଥିଲା କଲେଜର ପ୍ରିନ୍ସିପାଲଙ୍କ ପାଖରେ। ଏହା ଶୁଣି ସାରିବା ପରେ ମୁଁ ନିଶବ୍ଦ। ତାପରେ ମୁଁ ଚାଲି ଆସିଲି ମୋ ବସାକୁ। ପ୍ରିନ୍ସିପାଲଙ୍କ ହାତରେ ଡାଏରୀ ପଡ଼ିବା କଥା ଶୁଣି ଡର ତ ଲାଗୁଥିଲା। ତା ପରଦିନ ସକାଳୁ ସକାଳୁ ହଠାତ୍ ଗୋଟେ ଝିଅର କଣ୍ଠସ୍ୱରରେ ମୋ ନାମ ଉଚ୍ଚାରଣ ହେବା କ୍ଷଣି ମୁଁ ଖୁସି ହୋଇଗଲି। ଆଉ ଦେଖେ ମୋ ସାମ୍ନାରେ ସୁନ୍ଦର ତରୁଣୀଟି ଡାଏରୀ ଧରି ଠିଆ ହୋଇଛି। ବଢ଼େଇ ଦେଲା ଆଉ କହିଲା, ଏଇ ନିଅନ୍ତୁ ଆପଣଙ୍କ ଡାଏରୀ, ପ୍ରିନ୍ସିପାଲ ସାର୍ ମୋ ହାତରେ ପଠାଇଥିଲେ ଏବଂ କହିଥିଲେ ଆପଣଙ୍କୁ ଦେଇଦେବା ପାଇଁ। ଆଉ ମୁଁ ଡାଏରୀ ନେଇସାରିବା ପରେ ଦେଖେ ତ ସେ ଝିଅ ସେ ସ୍ଥାନରୁ ବିଦାୟ ନେଇସାରିଥିଲା। ମୁଁ ତା'ଠାରୁ ସବୁ ଆଶା ଛାଡ଼ି ସାରିଥିଲି। ଜାଣିପାରୁଥିଲି ବୋଧହୁଏ ସେ ମୋ ପାଇଁ ଗଢ଼ା ହୋଇନି। ଆଉ ଘରକୁ ଯାଇ ଡାଏରୀ ଖୋଲି ଦେଖିଲା ବେଳକୁ ସେ ଡାଏରୀରେ ମୋ ମନରେ ଉଙ୍କି ମାରୁଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସେ ଝିଅ ତା ହୃଦୟର କଲମରେ ଆଙ୍କି ଦେଇଥିଲା। ଆଉ ମୋତେ ମିଳିଯାଇଥିଲା ମୋର ସବୁ ପ୍ରଶ୍ନର ଉତ୍ତର। ଆଉ ସେଇ ମୁହୂର୍ତ୍ତକୁ ଜୀବନ୍ତ କରିବା ପାଇଁ ମୁଁ ଡାଏରୀରେ ପୁଣି କିଛି ଲେଖି ଚାଲିଲି। କେମିତି ଲାଗିଲା ଆଜିର ଏଇ ପ୍ରେମ ଭରା ଗପଟି ଆପଣମାନଙ୍କୁ? ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖିଥିବାରୁ ଧନ୍ୟବାଦ।